ହାଇ ଫ୍ରେଣ୍ଡସ୍, ମୁଁ ରଜତ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତରେ। ଦେଖନ୍ତୁ, ଆଜି କିଛି ନ୍ୟୁ କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁଟାକି ପ୍ରାକ୍ଟିସ୍ ସେଟ୍ 3 ନାମରେ। ତ ଓଡ଼ିଆ ଗ୍ରାମର ଫର୍ OPSC ASO ଏବଂ OSSC CGL exam ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଆପଣ ପାଇଁ କେବଳ କିଛି ନ୍ୟୁ କୋଶ୍ଚିନ୍ ନେଇ ଆସିଛି, ଯେଉଁ କୋଶ୍ଚିନ୍ କେବେ ଆପଣ ଆଗରୁ ଫେସ୍ କରିନାହାନ୍ତି। ଷ୍ଟାର୍ଟିଂ କରିବା ତା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ନେକ୍ସଟ ଭିଡ଼ିଓ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଯେଉଁମାନେ OPSC ASO ପାଇଁ କ୍ଲାସ୍ କରିବାକୁ ଚାହୁଁନ୍ତି, OS ପାଇଁ କ୍ଲାସ୍ କରିବାକୁ ଚାହୁଁନ୍ତି ବା OSSC ପାଇଁ କ୍ଲାସ୍ କରିବାକୁ ଚାହୁଁନ୍ତି, ଆପଣ ଏ ସବୁଥିରେ ଜଏନ୍ କରିପାରିବେ। ଅନଲାଇନ୍ କ୍ଲାସ୍, ଘରେ ବସି କ୍ଲାସ୍ କରିପାରିବେ। ଯଦି କୌଣସି କ୍ଲାସ୍ ମିସ୍ କଲେ ଆପଣ ତାକୁ ପଛରେ ରେକର୍ଡ଼ିଂ ଭର୍ସନ୍ ଦେଖିପାରିବେ। ଏସବୁ ଟେଷ୍ଟ ସିରିଜ୍ ମଧ୍ୟ ଆଭେଲେବୁଲ୍ ରହୁଛି। କେବଳ ଅନଏକାଡେମୀରେ ଆପଣଙ୍କୁ ଜଏନ୍ କରିବାକୁ ପଡ଼ିବ, ଅନଏକାଡେମୀର ସବସ୍କ୍ରିପସନ୍ ନେଇକରି। ଏଠି ଆପଣ 3 ମାସ, 6 ମାସ, 12 ମାସ, 24 ମନ୍ଥ ପାଇଁ ଜଏନ୍ କରିବେ। ଆପଣଙ୍କୁ ପ୍ରଥମେ ଅନଏକାଡେମୀର ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ। ଅନଏକାଡେମୀ ଲର୍ଣ୍ଣର ଆପ୍ ଇନଷ୍ଟଲ୍ କଲା ପରେ ଲଗ୍ଇନ୍ କରିବେ। ଲଗ୍ଇନ୍ ଟାଇମ୍ରେ ଆପଣ ଗୋଲ୍ ମାଗିବ, ସେଠି ଆପଣ OPSC goal choose କରିବେ। ଷ୍ଟେଟ୍ PSC search କରି OPSC choose କରି ଲଗ୍ଇନ୍ କଲା ପରେ ଏଇ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଦେଖିବେ ଗୋଟେ 10% ଡିସକାଉଣ୍ଟ ଲିଙ୍କ୍ ଅଛି। ତାପରେ କ୍ଲିକ୍ କରିବେ, ଡାଇରେକ୍ଟ 3 ମାସ, 6 ମାସ, 12 ମାସ ଶୋ କରିବ। ଯେତିକି ଦରକାର ଅଛି ଅଟୋମେଟିକାଲି ଡିସକାଉଣ୍ଟ ହେଇକରି ସବୁ ଆମାଉଣ୍ଟ ଶୋ କରିବ, ଏସବୁ ଆମାଉଣ୍ଟ। ତାପରେ କ୍ଲିକ୍ କରିକିରି ନେକ୍ସଟ ପେମେଣ୍ଟ ଅପସନ୍ ଚୁଜ୍ କରି ପେମେଣ୍ଟ କରିପାରିବେ। ଯାହା ବି ଡାଉଟ୍ ଅଛି, ଆପଣ ଏ ନମ୍ବରରେ କଲ୍ କରି SMS କରିପାରିବେ। How to join Unacademy, ବହୁତ ବଢ଼ିଆ କୋର୍ସ ରହୁଛି, ଟେଷ୍ଟ ସିରିଜ୍ ଅଛି, କ୍ଲାସ୍ ନୋଟ୍ସ ଅଛି, ଏସବୁ ଆଭେଲେବୁଲ୍। ତ ଏଠି ଫାର୍ଷ୍ଟ କୋଶ୍ଚିନ୍ ପିଲାମାନେ ଯିବା, ଆମେ ଡିସ୍କସନ୍ କରିବା ସେଟ୍ 3ର ଫାର୍ଷ୍ଟ କୋଶ୍ଚିନ୍। କୋଶ୍ଚିନ୍ ନମ୍ବର ଲେଖୁଥାଉ ଲେଖୁଥାଉ କ୍ରିୟାପଦରେ ଥାଉ ଏକ ଡ୍ୟାସ୍ କ୍ରିୟା। ଥାଉ ଗୋଟେ କେଉଁ ପ୍ରକାର କ୍ରିୟା? ମୁଖ୍ୟ କ୍ରିୟା, ସାହାଯ୍ୟକାରୀ କ୍ରିୟା, ମିଶ୍ର କ୍ରିୟା, ଅମିଶ୍ର କ୍ରିୟା। 1 ନମ୍ବର ଆନ୍ସର ହେବ ଥାଉ ଏକ ସାହାଯ୍ୟକାରୀ କ୍ରିୟା। ଆଭିମୁଖ୍ୟ କ୍ରିୟାପଦ ସର୍ବଦା ଡ୍ୟାସ୍ ହୋଇଥାଏ। ଆଭିମୁଖ୍ୟ କ୍ରିୟାପଦ ସର୍ବଦା ଡ୍ୟାସ୍ ହୋଇଥାଏ। ସରଳ କ୍ରିୟା, ସହାୟକ କ୍ରିୟା, ଯୌଗିକ କ୍ରିୟା, କେଉଁଟି ନୁହେଁ। 2 ନମ୍ବର ଆନ୍ସର ହେବ ସି, ଯୌଗିକ କ୍ରିୟା ହୋଇଥାଏ। ସେ ପହଞ୍ଚିବଣି, এই ବାକ୍ୟ ଣି ପ୍ରତ୍ୟୟ ଡ୍ୟାସ୍ ଅର୍ଥରେ ବ୍ୟବହୃତ ହୋଇଛି। ସମାପ୍ତି, ସମ୍ଭବ, ଅନୁଜ୍ଞା, ସମ୍ଭବ ସମାପ୍ତି। ଣି ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? 3 ନମ୍ବର ହେବ ସମ୍ଭବ ଏବଂ ସମାପ୍ତି ଅର୍ଥରେ ଣି ପ୍ରତ୍ୟୟ ବ୍ୟବହୃତ ହୋଇଛି। ଧାତୁରେ ପୁରୁଷ ବଚନ ସୂଚକ ବିଭକ୍ତି ମିଶି ଡ୍ୟାସ୍ ଗଠିତ ହୋଇଥାଏ। ଧାତୁରେ ପୁରୁଷ ଓ ବଚନ ସୂଚକ ବିଭକ୍ତି ମିଶି ଡ୍ୟାସ୍ ଗଠିତ ହୋଇଥାଏ। ଆନ୍ସର ହେବ ଏଠି ଆପଣଙ୍କର କ୍ରିୟା ବିଶେଷଣ, କ୍ରିୟାପଦ, କୃଦନ୍ତ, ତଦ୍ଧିତ। ଆନ୍ସର ହେବ କ୍ରିୟାପଦ ଗଠିତ ହୋଇଥାଏ। କେଉଟ ମାଛ ଧରି ଫେରୁଛି, ରେଖାଙ୍କିତ ପଦଟି ଡ୍ୟାସ୍। ଧରି ଗୋଟେ କ'ଣ? ସମ୍ପନ୍ନ ସୂଚକ ଅସମାପିକା କ୍ରିୟା, ସମ୍ପନ୍ନ ସୂଚକ ସମାପିକା, ଅସମ୍ପନ୍ନ ସୂଚକ ସମ୍ପନ୍ନ ସୂଚକ। ତ ଧରି ଗୋଟେ ରି, ଏଠି ଇ ଉଚ୍ଚାରଣ ହେଉଛି, ଇ ମାନେ ସମ୍ପନ୍ନ ହେବ, ଆଉ ଧରି ଗୋଟେ ଅସମାପିକା, ସମ୍ପନ୍ନ ସୂଚକ ଅସମାପିକା କ୍ରିୟା। ଏଠି ମଧ୍ୟରୁ କୋଉଠି କ୍ରିୟା ବିଶେଷଣ ପଦ ଚିହ୍ନଟ କର। ଦୟାକରି, ଜଳନ୍ତା, ଖାଇସାରି, ଚିକିମିକି। କୋଉଟା ଗୋଟେ କ୍ରିୟା ବିଶେଷଣ ପଦ ଚିହ୍ନଟ କରିବା। ଏଠି 6 ନମ୍ବର ଆନ୍ସର ଆପଣଙ୍କ ହେବ ଏ, ଦୟାକରି ଗୋଟେ ବିଶେଷଣ, କ୍ରିୟା ବିଶେଷଣ। ଣି ପ୍ରତ୍ୟୟ କ୍ରିୟାପଦ ଡ୍ୟାସ୍ ଯୁକ୍ତ ହୁଏ। ଣି ପ୍ରତ୍ୟୟ କ୍ରିୟାପଦ ଆରମ୍ଭରେ, ଶେଷରେ, ମଝିରେ, କେଉଁଠି ନୁହେଁ। ଣି ପ୍ରତ୍ୟୟ କ୍ରିୟାପଦ କେଉଁଠି ଯୁକ୍ତ ହୋଇଥାଏ? ଆନ୍ସର ଆସିବ ଆପଣଙ୍କର ବି, ଶେଷରେ ଯୁକ୍ତ ହୋଇଥାଏ। କାଳର ସୂଚନା ଡ୍ୟାସ୍ ପଦରୁ ମିଳୁଥାଏ। କାଳର ସୂଚନା ଆମେ କେଉଁ ପଦରୁ ପାଇଥାଉ? ଉଦ୍ଦେଶ୍ୟ, ବିଧେୟ, କର୍ତ୍ତାପଦ, କ୍ରିୟାପଦ। କାଳର ସୂଚନା ପିଲାମାନେ ଆମେ କେଉଁଠାରୁ ପାଇଥାଉ? କ୍ରିୟାପଦରୁ। ନ ଦେଖୁଛି କ୍ରିୟାରେ ନ ଏକ ନାସ୍ତିବାଚକ ଡ୍ୟାସ୍। କ୍ରିୟା, ଅବ୍ୟୟ, ପ୍ରତ୍ୟୟ, ବିଶେଷ। ନ ଦେଖୁଛି କ୍ରିୟାରେ ନ ଏକ ନାସ୍ତିବାଚକ କ'ଣ? ନାସ୍ତିବାଚକ ପ୍ରତ୍ୟୟ। ନ ଗୋଟେ ନାସ୍ତିବାଚକ ପ୍ରତ୍ୟୟ। ଓଡ଼ିଆରେ ପ୍ରେରଣାର୍ଥକ କ୍ରିୟାପଦ ପ୍ରତ୍ୟୟ ଡ୍ୟାସ୍ ପ୍ରତ୍ୟୟ ଯୁକ୍ତ ହୋଇନଥାଏ। ଓଡ଼ିଆରେ ପ୍ରେରଣାର୍ଥକ କ୍ରିୟାପଦରେ ଡ୍ୟାସ୍ ପ୍ରତ୍ୟୟ ଯୁକ୍ତ ହୋଇନଥାଏ। ଆ, ଏ, ଅ ଏବଂ ଇ। କେଉଁ ପ୍ରତ୍ୟୟ ଯୁକ୍ତ ହୋଇନଥାଏ ଓଡ଼ିଆରେ ପ୍ରେରଣାର୍ଥକ କ୍ରିୟାପଦରେ? ଡ୍ୟାସ୍ ପ୍ରତ୍ୟୟ। ଏଠି ଇ ହେବ ରାଇଟ୍ ଆନ୍ସର। ସବିକରଣ କ୍ରିୟାପଦରେ ଡ୍ୟାସ୍ଟି ବିକରଣ ଥାଏ। କ୍ରିୟାପଦରେ ଗୋଟେ କ୍ରିୟାପଦରେ କେତୋଟି ବିକରଣ ଥାଏ? ଗୋଟିଏ, ଦୁଇଟି, ତିନୋଟି, ପାଞ୍ଚୋଟି। ତ ଗୋଟିଏ କ୍ରିୟାପଦରେ ଗୋଟିଏ ବିକରଣ ପଦ ଥାଏ, ଆଇଦର ଇଲ୍, ଇବି, ଲ, ଇଲ୍, ବ ବା ଅନ୍ତ, ଗୋଟିଏ ଥାଏ। ହସୁଥିବା କ୍ରିୟାପଦରେ ଥା ଏକ ଡ୍ୟାସ୍ କ୍ରିୟା। କ୍ରିୟା ବିଭକ୍ତି, କ୍ରିୟାବାଚକ ବିଶେଷ, ସହାୟକ କ୍ରିୟା, ଅସମାପିକା କ୍ରିୟା। 12 ନମ୍ବର ଆନ୍ସର ହେବ ସି, ସହାୟକ କ୍ରିୟା। ହସୁଥିବା କ୍ରିୟାପଦରେ ଥା ଏକ ସହାୟକ କ୍ରିୟା। ଡ୍ୟାସ୍ ଏକ ସକର୍ମକ କ୍ରିୟା। ଉଠିବା, ବର୍ଷିବା, ମାରିବା, କାଶିବା।
ଡ୍ୟାସ୍ ଏକ ସକ୍ରମକ କ୍ରିୟା ଆଦରୁ। ପିଲାମାନେ କୋଉଟା ଆଦରୁ? ସକ୍ରମକ କ୍ରିୟା। ଡ୍ୟାସ୍ ଏକ ସକ୍ରମକ କ୍ରିୟା। ଆନ୍ସର କୋଉଟା ହେବ? ଆନ୍ସର ହେବ ସି, ମାରିବା। ବୁଝିଲା? ନେକ୍ସଟ ଆମେ କ୍ୱେଶ୍ଚିନ୍ ଯିବା। ମା ପୁଅକୁ ଶୁଆଇଲେ, ଶୁଆଇଲେ ଡ୍ୟାସ୍ କ୍ରିୟା। ମିଶ୍ର କ୍ରିୟା, ଧନାତ୍ମକ କ୍ରିୟା, ସକ୍ରମକ କ୍ରିୟା, କେଉଁଠି ନୁହେଁ। ଶୁଆଇଲେ ଗୋଟେ କୋଉ ପ୍ରକାର କ୍ରିୟା? ମା ପୁଅକୁ ଶୁଆଇଲେ। 14 ନମ୍ବର ଆନ୍ସର କ'ଣ ହବ? ସକ୍ରମକ କ୍ରିୟା। ଡ୍ୟାସ୍ ଏକ ସମ୍ପନ୍ନତା ସୂଚକ ଅସମାପିକା କ୍ରିୟା। ସମ୍ପନ୍ନ ସୂଚକ ଏବଂ ଅସମାପିକା କ୍ରିୟା। ଲେଖୁ ଲେଖୁ, ଲେଖି ଲେଖି, ଲେଖିଲା, ଲେଖିଥିଲା। 15 ନମ୍ବର ଆନ୍ସର କ'ଣ ହବ? ବି, ଲେଖି ଲେଖି। ଅସମାପିକା କ୍ରିୟାର ଦ୍ୱିରୁକ୍ତି ଦ୍ୱାରା ଡ୍ୟାସ୍ ନିଷ୍ପନ୍ନ ହୋଇଥାଏ। ସମ୍ପନ୍ନ ସୂଚକ କ୍ରିୟାପଦ, ଧନାତ୍ମକ ଶବ୍ଦ, ଯୁଗ୍ମ ଶବ୍ଦ, କ୍ରିୟା ବିଶେଷଣ। ଅସମାପିକା କ୍ରିୟାର ଦ୍ୱିରୁକ୍ତି ଦ୍ୱାରା କ୍ରିୟା ବିଶେଷଣ ସୃଷ୍ଟି ହୋଇଥାଏ। 16 ନମ୍ବର ଆନ୍ସର ହେବ ଡି। ବୁଝାବୁଝି ଏକ ଡ୍ୟାସ୍ କ୍ରିୟାପଦ। ଯୌଗିକ, ଏକକ, ଅସମାପିକା, ସକ୍ରମକ। ବୁଝାବୁଝି ଏକ ପିଲାମାନେ ଅସମାପିକା କ୍ରିୟା। ଡ୍ୟାସ୍ ଏକ ମିଶ୍ର କ୍ରିୟା। ଶୁଣୁଥିଲା, ଶ୍ରବଣ କଲେ, ଶୋଇବ, ପଢ଼ି ଅଛନ୍ତି। ଡ୍ୟାସ୍ ଏକ ମିଶ୍ର କ୍ରିୟା। ଶୁଣୁଥିଲା, ଶ୍ରବଣ କଲେ, ମିଶ୍ର ମିଶିକିରି ଅଛି ତ ଶ୍ରବଣ କଲେ ହେବ ଏଠି ମିଶ୍ର କ୍ରିୟା। ଶିଶୁ ହସିଲେ ଦୁନିଆ ହସେ, ଏ ବାକ୍ୟରେ ଡ୍ୟାସ୍ ଅସମାପିକା କ୍ରିୟା। ଏଠି କୋଉଠି ଗୋଟେ ଅସମାପିକା କ୍ରିୟା ବାକ୍ୟରେ? ଇଲେ, ଇଲେ, ହସେ, ହସିଲେ। ସେ ଆମ ଘରେ ଭୋଜନ କଲେ, ଏ ବାକ୍ୟରେ ଭୋଜନ କଲେ ଏକ ଡ୍ୟାସ୍। ଭୋଜନ କଲେ ଦୁଇଟା ବୁଝାଉଛି, ଟୋଟାଲ ବୁଝାଉଛି। ଭୋଜନ କଲେକୁ କ'ଣ ବୁଝାଉଛି? ନାମଧାତୁ, ଅମିଶ୍ର, ମିଶ୍ର, ପ୍ରୟୋଜକ। 20 ନମ୍ବର କ୍ୱେଶ୍ଚିନ୍, ଭୋଜନ କଲେ ଏଠି କ'ଣ ହବ? ମିଶ୍ର। ଅବ୍ୟୟ ଯୋଗେ ଡ୍ୟାସ୍ ଗଠିତ ହୋଇଥାଏ। ବିଶେଷଣ, କ୍ରିୟା ବିଶେଷଣ, ଗୁଣବାଚକ ବିଶେଷଣ, ଭାବବାଚକ ବିଶେଷଣ। ଅବ୍ୟୟ ଯୋଗେ ବିଶେଷଣ ଗଠିତ ହୋଇଥାଏ। ପଢୁଥିବ କେଉଁ କାଳ ସୂଚକ? ପଢୁଥିବ ଅତୀତ, ବର୍ତ୍ତମାନ, ସମ୍ଭବ, କେଉଁଠି ନୁହେଁ। ପଢୁଥିବ ଗୋଟିଏ ପିଲାମାନେ କେଉଁ କାଳ ସୂଚକ ପଦ? ପଢୁଥିବ ଗୋଟେ ସମ୍ଭବ କାଳ। ଉ ପ୍ରତ୍ୟୟର ଦ୍ୱିତୀୟ ପ୍ରୟୋଗରେ ଡ୍ୟାସ୍ କ୍ରିୟା ଗଠିତ ହୋଇଥାଏ। ସମାପିକା, ଅସମାପିକା, ମୌଳିକ, ପୂର୍ଣ୍ଣ। ଉ ପ୍ରତ୍ୟୟର ଦ୍ୱିତୀୟ ପ୍ରୟୋଗରେ ଅସମାପିକା କ୍ରିୟା ଗଠିତ ହୋଇଥାଏ। ଉ ଖାଉ, ଯାଉ, ବସୁ, ଉଠୁ, ଏସବୁ ଅସମାପିକା କ୍ରିୟା ଗଠିତ ହୋଇଥାଏ ଉ ପ୍ରୟୋଗରେ। ଦେଖୁଥିଲା କ୍ରିୟାପଦରେ ଇ ଡ୍ୟାସ୍ ସୂଚକ ପ୍ରତ୍ୟୟ। ପୁରୁଷ ବଚନ, କେଉଁଠି ନୁହେଁ, ପୁରୁଷ ବଚନ। ଦେଖୁଥିଲି କ୍ରିୟାପଦରେ ଇ ଗୋଟେ କ'ଣ? ଇ ଗୋଟେ କି ପ୍ରତ୍ୟୟ? ପୁରୁଷ ଏବଂ ବଚନ ସୂଚକ ପ୍ରତ୍ୟୟ। ଯୌଗିକ କ୍ରିୟା ପଦର ପ୍ରଥମ କ୍ରିୟାଟି ସର୍ବଦା ଡ୍ୟାସ୍ ରୂପ। ଗୋଟେ ଯୌଗିକ କ୍ରିୟାପଦର ପ୍ରଥମ କ୍ରିୟାଟି ସର୍ବଦା ଡ୍ୟାସ୍ ରୂପ ବିଶିଷ୍ଟ। ଅସମାପିକା, ସମାପିକା, ସକ୍ରମକ, କେଉଁଠି ନୁହେଁ। 25 ନମ୍ବର କ୍ୱେଶ୍ଚିନ୍ ଆନ୍ସର ହେବ ଅସମାପିକା। ଯେମିତି ଖାଉ ଅଛି, ଖାଉ ଗୋଟେ ଏଠି ଅସମାପିକା କ୍ରିୟା। କ୍ରିୟାର ଭାବ ଡ୍ୟାସ୍ ପ୍ରକାର। 1, 2, 3, 4। କ୍ରିୟା ଭାବ ଦୁଇ ପ୍ରକାର। ନ ପୂର୍ବପଦ ଭାବେ ଡ୍ୟାସ୍ କ୍ରିୟା ସହିତ ସଂଯୁକ୍ତ ହୋଇପାରେ। ନ ପୂର୍ବପଦ ଭାବେ ଡ୍ୟାସ୍ କ୍ରିୟା ସହିତ ସଂଯୁକ୍ତ ହୋଇପାରେ। ସମାପିକା, ଅକ୍ରମକ, ସକ୍ରମକ, ଅସମାପିକା। 27 ନମ୍ବର ଆନ୍ସର ହେବ ଆପଣଙ୍କର ଡି, ଅସମାପିକା। ଯେଉଁ କ୍ରିୟାର କର୍ମ ଥାଏ ତାକୁ ଡ୍ୟାସ୍ କ୍ରିୟା କୁହାଯାଏ। ନିଷ୍କ୍ରମକ, ସକ୍ରମକ, ଅକ୍ରମକ, କର୍ମହୀନ। ଯେଉଁ କ୍ରିୟାର କର୍ମ ଥାଏ ତାକୁ ସକ୍ରମକ କହନ୍ତି। ପଢ଼ୁନଥିବି କ୍ରିୟାପଦର ନ ଏକ ଡ୍ୟାସ୍। ପଢ଼ୁନଥିବି କ୍ରିୟାପଦରେ ନ ଏକ ଅସ୍ତଶସ୍ତ୍ର, ଅସ୍ତଥକ ଅବ୍ୟୟ, ନାସ୍ତ୍ରଥକ ଅବ୍ୟୟ, ଅସ୍ତ୍ୟ ନାସ୍ତ୍ର ପ୍ରତ୍ୟୟ ଅବ୍ୟୟ ଦେଇଛି। ଏଠି ପ୍ରତ୍ୟୟ ହେବ ନ ଗୋଟେ ପ୍ରତ୍ୟୟ, ନାସ୍ତିବାଚକ ପ୍ରତ୍ୟୟ। ନାମଧାତୁ କ୍ରିୟା ଡ୍ୟାସ୍ ଗଠିତ ହୋଇଥାଏ। କୋଉଠୁ ଗଠିତ? ବିଶେଷଣ, ଅବ୍ୟୟ ବଚନ, ବିଶେଷ, ବିଶେଷ ବିଶେଷଣ। ନାମଧାତୁ କ୍ରିୟା କୋଉଠାରୁ ଗଠିତ ହୋଇଥାଏ? ନାମଧାତୁ କ୍ରିୟା ବିଶେଷ ବିଶେଷଣ ଗଠିତ ହୋଇଥାଏ। ଏଇ ଥିଲା ପିଲାମାନେ 30 କୋଶ୍ଚିନ୍, ଯାହାକି ସେଟ୍ ନମ୍ବର 3। କିଛି ନୂଆ କୋଶ୍ଚିନ୍ ଆପଣମାନଙ୍କ ପାଇଁ ନେଇ ଆସିଲି। ପୁଣି ଦେଖା ହେବ ସେଟ୍ ନମ୍ବର 4ରେ ଏବଂ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ ନେଇ ଆସିବି। ଯେଉଁମାନେ ଚାହୁଁନ୍ତି ଅନଆକାଡେମୀ ମାଧ୍ୟମରେ କ୍ଲାସ୍ କରିବେ, ଏମିତି ଆପଣ ଥିଓରି କ୍ଲାସ୍ ପାଇପାରିବେ। ଟୋଟାଲ୍ ଫୁଲ୍ ଓଡ଼ିଆ ଗ୍ରାମର କଭର ହେଉଛି, ଥିଓରି କନସେପ୍ଟ ୱାଇଜ୍ କ୍ଲାସ୍ ହେଉଛି, ମୁଁ ସେଠି ପଢ଼ଉଛି। ଆପଣ ଏଇ ସବୁଥିରେ ଜଏନ୍ କରିପାରିବେ। ଅନଆକାଡେମୀରୁ OPSC ASO ପାଇଁ ସବସ୍କ୍ରିପସନ୍ ନେଇପାରିବେ। 3 ମାସ, 6 ମାସ, 12 ମାସ, 24 ମାସ, ଯାହା ବି ଦରକାର, ଯେତିକି ଦରକାର, 3 ମାସ ପାଇଁ ନିଅନ୍ତୁ ବା 6 ମାସ ପାଇଁ ନିଅନ୍ତୁ, ଫୁଲ୍ ସିଲାବସ୍ କଭର ହେବ। ଯାହା ବି ଡାଉଟ୍ ଆପଣ ଏଇ ନମ୍ବରରେ କଲ୍ କରି SMS କରି ବୁଝିପାରିବେ how to join Unacademy.